ପୁରୀ ସମୁଦ୍ରରେ ବଡ଼ ବଡ଼ ଢେଉ। ଦର୍ଶକ ବନ୍ଧୁ, ଏଠି ବଡ଼ ବଡ଼ ଜୁଆର ପୁରୀ ସମୁଦ୍ରରେ ଉଠିଲାଣି, କାରଣ ବାତ୍ୟାର ପ୍ରଭାବରେ ସମୁଦ୍ର ଶାନ୍ତ ରହିଛି। ଦର୍ଶକ ବନ୍ଧୁ, ବଡ଼ ବଡ଼ ଢେଉ, ବଡ଼ ବଡ଼ ଜୁଆର ଉଠି ଆସୁଛି ସମୁଦ୍ର କୂଳକୁ। ସେଥିପାଇଁ ସମୁଦ୍ର କୂଳରେ ବାରମ୍ବାର ସତର୍କ ସୂଚନା ଜାରି କରାଯାଉଛି। ଲାଇଫ ଗାର୍ଡ ମାନେ ଚିତ୍କାର କରି କହୁଛନ୍ତି, ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ସମୁଦ୍ରରେ ସ୍ନାନ କରନ୍ତୁ ନାହିଁ, ସମୁଦ୍ରରେ ଢେଉ ଭାଙ୍ଗନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି ସତର୍କ ସୂଚନା ଜାରି କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁଠି ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ଉଚ୍ଚ ଜୁଆର ଉଠୁଛି, ସେଇଠି ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରୁ ବାତ୍ୟା ମନ୍ଥାର ଲ୍ୟାଣ୍ଡଫଲ୍ ଆରମ୍ଭ ହେବ। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ କାକିନାଡ଼ା ପାଖାପାଖି ଏହି ଭାଗରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଉଛି। ଓଡ଼ିଶା ଭଳି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଶୂନ୍ୟ ମୃତ୍ୟୁହାର ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। 11 ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆଉ ଠିକ୍ ସେତିକି ବେଳେ 35,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଚିବ, ଜିଲ୍ଲାପାଳଙ୍କ ସହ ମନ୍ତ୍ରୀଙ୍କର ଘନ ଘନ ବୈଠକ ବସୁଛି, କାରଣ ଦକ୍ଷିଣରେ ପ୍ରବଳ ପବନ ହେବ। ଦକ୍ଷିଣ ଓଡ଼ିଶାରେ 60ରୁ 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.